ଭାଇ ଓ ଭଉଣୀ ମାନେ, ଶୁଣ ଶୁଣ, ଏଇ ଜହ୍ନକୁ ଯିବା ପାଇଁ ଆସନ୍ତାକାଲି ଆମ ଗାଁ ଇସ୍କୁଲ ପଡ଼ିଆରୁ ଗୋଟେ ସ୍ପେସିଆଲ ତୀର୍ଥ ଗାଡ଼ି ବାହାରିବ। ଯିଏ ଯିବାକୁ ଚାହୁଁଛନ୍ତି, ଶୀଘ୍ର ଶୀଘ୍ର ଟିକଟ କରିଦିଅନ୍ତୁ।
ଅଜା ଅଜା, ଖାଲି ଭାଇ ଭଉଣୀ ଯିବେ ନା ବାପା ବୋଉ ବି ଯାଇପାରିବେ?
ହଁ, ଯାଇପାରିବେ।
ଆଉ ତାହେଲେ ଭାଇ ଭଉଣୀ କହୁଛ କାହିଁକି? ମୋ ବାପା କଣ ତମ ଭାଇ?
ଆରେ ନାଇଁ ଯେ, ସେମିତି କହନ୍ତି। ଆମେ ଭାରତବାସୀ ସମସ୍ତେ ଭାଇ ଭଉଣୀ ପରା। ଭାଇ ଓ ଭଉଣୀ ମାନେ।
ଅଜା, ଜହ୍ନକୁ କଣ ରକେଟ ଯିବ?
ଆଲୋ ନାଇଁ ମ, ଇଏ ରକେଟ କଣ ହବ? ଘଣ୍ଟାକର ବାଟ, ଗୋଟେ ଅଟୋ ଗାଡି ନେଲେ ତ କାହିଁରେ କଣ।
ଅଟୋ କିଏ ଚଲେଇବ ଅଜା?
ଆଲୋ ମୁଁ ଚଲାଇବି। ମୁଁ ପରା ଅଟୋ ଚଲାଇବାରେ ଏକ୍ସପର୍ଟ, ଜାଣିନୁ କି?
ଅଜା, ଅଟୋରେ ତ ଜାଗା ହବନି।
ଆରେ ଢେରେ ଜାଗା। କେତେ ଜଣ ଟିକଟ କରୁଛନ୍ତି ଦେଖିବା, ତାପରେ ଆଡଜଷ୍ଟ କରିକି ବସେଇ ଦବାନି।
ଟିକଟ ଗୋଟାକୁ କେତେ ଲେଖାଏଁ ଅଜା?
ଆରେ ବସା ଟିକଟ ଗୋଟାକୁ 100, ଓହଳା ଟିକଟକୁ 50।
ନାଇଁ ଅଜା, ମୁଁ ଓହଳିବିନି, ମୁଁ ବୋଉ କୋଳରେ ବସିକି।
ଏ ଡରୁଆ, ଓହଳିବାକୁ ଡର ଲାଗୁଛି ତତେ? ଆମେ ଚଗଲା, ନିଧି ଆଉ ମୁଁ ଓହଳିଯିବୁ।
ହଉ ଯେ, କୋଳରେ ବସିକି ଗଲେ ବି ଟିକଟ ଲାଗିବ।
ଅଜା, ଆଇ ଯିବଟି?
ଓହୋ, ତା କଥା ଛାଡ଼ ମ। ସିଏ କାଣ୍ଡେଇ ବୁଢୀ, ଏ ସବୁବେଳେ ମତେ କହୁଛି କାଳିଆ ଭୁଆଁ, ତାକୁ ନବାନି। ଟିକଟ ପଇସା କଣ ତା ବାପା ଦବ? ଭାଇ ଓ ଭଉଣୀ ମାନେ, ଶୁଣ ଶୁଣ, ଜହ୍ନକୁ ଯିବା ପାଇଁ।
ନାଇଁ ନାଇଁ, ମୁଁ ଯିବିନି, ମୋର ବା ବାନ୍ତି ହବ। ତମେ ଭାଇ ଭଉଣୀ ଯା।
ନାଇଁ ଲୋ ବୋଉ, ବାନ୍ତି ହବନି। ଆମେ କଣ କାରରେ ଯାଉଛେ କି? ଅଟୋରେ ଯିବା ପରା।
ହଁ ବୋଉ, ଅଜା କହୁଛନ୍ତି ପରା ଜହ୍ନରେ କେତେ ସୁନ୍ଦର ସୁନ୍ଦର ପାହାଡ଼, ଝରଣା, କେତେ ସୁନ୍ଦର ମନ୍ଦିର ସବୁ ଦେଖିବୁ।
ହଉ ର, ଦେଖିବା, ମୋ ବାପାଙ୍କୁ ପଚାରେ।
ମୋ ବାପାଙ୍କୁ ପଚାରିଲେ ଯେ ସେ ଯିବାକୁ ମନା କଲେ ପରା। କହୁଛନ୍ତି କି ମୋର କାମ ଅଛି, ଯାଇପାରିବିନି। ଅସଲ କଥାଟା ହେଲା ତାଙ୍କୁ ଡର ମାଡୁଛି। ଏତେ ବଡ଼ ଲୋକଟେ ହେଇକି ଡରୁଛନ୍ତି ମ।
ମୋ ବୋଉ କହିଲା ତୁ ଯାନି, ପଇସା ନାହିଁ, ଆଉ କେତେବେଳେ ଯିବୁ।
ତୁ କଣ କହିଲୁ?
ମୁଁ କାନ୍ଦି କାନ୍ଦି ଗଡ଼ିଗଲି, ବାଡ଼ିଟେ ଧରିକି ଚଉକି, ଟେବୁଲ, ଆଲମାରି, କାନ୍ଥ ବାଡ଼କୁ ପିଟି ପକେଇଲି।
ବେଲେ ତୁ ସତରେ ଚଗଲାଟା। ଆରେ କାନ୍ଥ ବାଡ଼କୁ ପିଟିଲେ କଣ ଟଙ୍କା ମିଳିବ କି ରେ?
ହଁ, ମିଳିଲା ନା। ବୋଉ ତା କୁମ୍ପାଟା ଭାଙ୍ଗିକି 60 ଟଙ୍କା ଦେଲା, 50 ଓହଳା ଟିକଟ ପାଇଁ, ଆଉ 10 ଟଙ୍କା କୁରକୁରି ଖାଇବାକୁ।
ବେଲେ ମୋ ବାପା ତ ଟୋଟାଲି ମନା କରୁଛନ୍ତି ରେ ମଣି। କହିଲା ଯଦି ଜହ୍ନକୁ ଯିବା ନା ଧରିବୁ ବୋଲେ ବାଡେଇକିରି ତୋ ଟାଙ୍କ ଛୋଟା କରିଦେବି।
ତୁ ତାହେଲେ ଯିବୁନି ନିଧିଆ?
ଓହୋ, ତୁ କିଅଣ ଭାବିଲୁ ରେ? ତୁ କିଅଣ ଭାବିଲେ ମୁଁ ଯିବିନି? ବେଲେ ତୁ ପାଗଳା ହେଲୁ ନା କିଅଣ? ବେଲେ ବାପା ନଥିଲା ବେଳେ ମୁଁ ତାଙ୍କ ବାକ୍ସ ତାଲା ଖୋଲିକିରି 100 ଟଙ୍କା ଆଣିଛି ହେରି।
ହଉ ଚାଲେ, ଟିକଟ କରିବା। ଯା, ମତେ ତିନିଟା ଟିକଟ ଦେଲ।
300 ଟଙ୍କା ଦେ।
ଏ 300 କାହିଁକି? ଯୋଡ଼େ ବସା ବାଲା ଆଉ ଗୋଟେ ଓହଳା ବାଲା।
ହଉ, 250 ଦେ। ଅଜା, ମୋର ଗୋଟେ ଓହଳା ଟିକଟ।
ଅଜା ଶୁଣିଲ, ବେଲେ ବାଟରେ ଯଦି ପୋଖରୀ ପାଣି ଲାଗିଲା ବେଲେ ତମର ସେଟା ହଗି ଯିବା ପାଇଁ ସୁବିଧା ଅଛି କି ନାହିଁ ହେ?
ଆରେ ସବୁ ଅଛି। ବାଟରେ ଗୋଟେ ଜାଗାରେ ଅଟୋ ରଖି ଝାଡା ପରିସ୍ରା ଯିବା ବ୍ୟବସ୍ଥା କରିବା।
ହଉ, ଟିକଟଟେ ଦିଅ ଅଜା।
ଶୁଣ, ସମସ୍ତେ କାଲି ସକାଳ 5ଟାରୁ ଆସିକି ହାଜର ହେଇଯିବ। ଠିକ 6ଟାରେ ଅଟୋ ଛାଡ଼ିବ। ଆଉ ଟିକିଏ ରହ ରହ କହିଲେ କାହା କଥା ଶୁଣିବିନି, ହେଲା?
ବୋଉ, ଏଇଠି ଦେଖୁନୁ, ଜହ୍ନକୁ ଯିବାକୁ ଅଟୋ କେମିତି ରେଡି ହେଇକି ଅଛି।
ହଁ ପରା, ଅଜା କହିଛନ୍ତି ପରା 6ଟାରୁ ଟିକିଏ ବି ଡେରି ହବନି।
ନାଇଁ ବ, ମୋର ଯଦି ବାନ୍ତି ହବ କ'ଣ କରିବି ଭାବୁଛି।
କିଛି ହବନି, ତୁ ଡରେ ନା। ଲେମ୍ବୁ ଗୋଟେ ଆଣିଲୁନି, ଶୁଙ୍ଘି ଦେଇଥାନ୍ତୁ।
ହଁ, ଜାଣିଛି ଯେ।
କହିଲି ପରା ମୁଁ ବିଲକୁଲ ଯିବିନି, ମୋଟେ ଯିବିନି, ଶୁନୁ ଯିବିନି।
ଅଲବତ ଯିବୁ, କିଆଁ ଯିବୁନି? ସିଟ୍ ଖାଲି ପଡୁଛି ପରା।
ମାଉସୀ, ଚାଲୁନ, କିଆଁ ମନା କରୁଛ କହିଲ?
ଆଲୋ ଝିଅ, ତୁ ଏ କାଣ୍ଡୁଆ କାଳିଆ ବୁଢ଼ା କଥା ଜମା ଜାଣିନୁ। ଆଜି ନେଇଯିବ, କାଲି କହିବ କି ମୋ ବେପାର ବୁଡ଼େଇ ଦେଲୁ। ମୁଁ ଜମା ଯିବିନି।
ଅଲବତ ଯିବୁ, ତୋ ବୋପା ଯିବ। ମୁଁ କଣ ତତେ ଟଙ୍କା ମାଗୁଛି?
ଅନା, ମୋ ବୋପା ନା ଟୋଟାଲି ଧରିନି, କହିଦଉଛି। ଦେଖିଲୁ ଝିଅ, ଏ କାଳିଆ ବୁଢ଼ାକୁ।
ହଉ ହଉ ମାଉସୀ, ଚାଲ।
ପାଟିତୁଣ୍ଡ ହୁଅନି।
ହେଇଟି ତ ଚଗଲା ଆଉ ନିଧିଆ ଆସିଲେନି। ଆରେ, ଏତେ ଡେରି କାହିଁକି ହେଲା କିରେ?
ବେଲେ ମୋ ବାପାଟା ତ ସମାନେ ଏକା ଦୁଆର ମୁହଁରେ ଜଗିକିରି ବଇଥିଲା ରେ। ମୁଁ ବାରିପଟେ ବାରିପଟେ ଲୁଚିକି ପଳେଇ ଆଇଛି।
ମୋ ବୋଉ ମତେ ଛାଡୁ ନଥିଲା, କହିଲା ଜହ୍ନକୁ ଯିବୁ, କଣ ଖାଇବୁ, କଣ ପିଇବୁ। ମୁଁ କହିଲି ତୁ ହେରେକ ଚିନ୍ତା କରେନା, ଅଜା ଅଛନ୍ତି। ହଉ, ସବୁ ବସରେ ପିଲେ। ଝିଅ, ମାଉସୀ ସାଙ୍ଗରେ ତୁ ସିଟିରେ ବସେ। ଚମ୍ପି, ତୁ ବି ବସେ।
ଆଉ ଆମେ କୋଉଠି ବସିବୁ ଅଜା? ଆଗରେ, ତମ ପାଖରେ?
ତୁ ତ ଏକା ଚାଲାକ ହେଇଛୁ, 50 ଟଙ୍କିଆ ଓହଳା ଟିକଟ କରିକି 150 ଟଙ୍କିଆ ସ୍ପେସିଆଲ ସିଟରେ ବସି ପଡ଼ିବୁ। ତିନି ଜଣ ଯାକ ଆସ। ଦେଖ, ଏଇଠି ଯୋଉ ଅଟୋ ପଛରେ ଯୋଉ ଦଉଡ଼ିଟି ବନ୍ଧା ହୋଇଛି, ତାକୁ ଧରିକି ଓହଳି ପଡ଼ିବ। ଗୋଟେ ଦଉଡ଼ିରେ ତିନି ଜଣ କେମିତି ଓହଳିବୁ ଅଜା? ଏତିକି ବୁଝିପାରୁନୁ? ଆରେ, ଜଣେ ଦଉଡ଼ି ଧରିବ। ଧର ମଣି ଦଉଡ଼ି। ତା ଗୋଡ଼କୁ ତୁ ଧରିବୁ, ତୋ ଗୋଡ଼କୁ ନିଧିଆ। ବୁଝିଲ ତ?
ହଁ ଅଜା, ବୁଝିଲୁ। ଚାଲ ଷ୍ଟାର୍ଟ କର।
ହଇ, କିଏ କେତେ ଟାଇମ ଲାଗିବ?
ଏ ତୁ ଚୁପଚାପ ବସେ ବୁଢୀ। ଅଟୋ ଷ୍ଟାର୍ଟ ହଉ ହଉ ପଚାରୁଛି କେତେ ଟାଇମ।
ଏତେ ରାଗିବ ବୋଲେ ମତେ ଓହ୍ଲେଇ ଦିଅ, ମୁଁ ଘରକୁ ପଳେଇବି।
ଗାଡି ଆଉ ଅଟକିବନି। ତୋର ଯିବାକୁ ଇଚ୍ଛା ନାହିଁ ଯଦି ଡେଇଁକି ପଳା।
ହଁ ରେ ବୁଢ଼ା, ଡେଇଁକି ମୋ ଗୋଡ଼ ହାତ ଭାଙ୍ଗିଲେ ମୋର ତ ସେବା କରି ପକେଇଲା ପରି କହୁଛୁ।
ହଇରେ ଚଗଲା, ଜହ୍ନକୁ କଣ କହିଛନ୍ତି କହିଲୁ ଦେଖି।
ମାମୁଁ, ଜହ୍ନ ମାମୁଁ।
ବେଲେ ତୁ ଗୀତଟା ଶୁଣିନୁ କି ରେ? ବୋଇଲା ମାମୁଁ ଘରେ ଗୋଟେ ଗାଈ, ରାତି ପାହିଲା ବେଳକୁ ମୋଟେ ନାଇଁ। ଯେ ଜହ୍ନ ଏବେ ଆମ ମାମୁଁ ନାଇଁ ରେ ପୁଅ, ଜହ୍ନ ହେଉଛି ସମାନ ଏକ ପୃଥିବୀର ଗୋଟେ ଉପଗ୍ରହ।
ହଁ, ଦେଖିବାକୁ ଫୁଟବଲ ଭଳିଆ।
ଏ ନାଇଁ ବେ ମୂର୍ଖ, ଫୁଟବଲ ଭଳିଆ ନୁହେଁ, ଆହୁରି ବଡ।
କେତେ ବଡ? ବେଲୁନ ଠୁ ବି ବଡ?
ଗଲେ ଦେଖିବୁନି କି, ଏତେ ବଡ।
ହଇରେ ପୁଅ, ତୁ କେଡ଼େ ପାଇଟି କଲୁ ରେ, ସେ ମରିଗଲୁ ରେ। ଆମେ କିଅଣ କରିବା ଏବେ?
ବୋଉଲୋ, ତୁ ମନା କରୁଥିଲୁ, କିଆଁ ଆଇଲି?
ଆରେ ଆରେ ମଣି, କ'ଣ ହେଲା? କ'ଣ ହେଲା?
ଏ କିଛି ନାହିଁ, ଏ ସପନଟେ ଦେଖିଦେଲି ତ।
କି ସପନ?
ଏ ଜହ୍ନରାଇଜକୁ ଯାତ୍ରା।
ଆପଣମାନେ ମନ ଭରି ଆମ ମଜାଦାର ଭିଡ଼ିଓକୁ ଉପଭୋଗ କରିବା ସହିତ ଆମ ଭିଡ଼ିଓକୁ ଲାଇକ୍,